ପୁଣି ଗୁରୁତର ଅସୁସ୍ଥ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ତାଙ୍କୁ କଟକ ଏସସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଗତ ମାସକ ତଳେ ଅସୁସ୍ଥ ହୋଇ କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପୁଣି ଅସୁସ୍ଥ ହୋଇ ଗତ ରବିବାର ଦିନ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ଭାବରେ କିଡନୀ ରୋଗରେ ପୀଡ଼ିତ ହୋଇଥିବାରୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଦିଲ୍ଲୀପ ବିଶ୍ୱାଳ ସୂଚନା ଦେଇଛନ୍ତି। ଜ୍ୱର ସହ ଝାଡ଼ାବାନ୍ତି ହେବାରୁ ଚିକିତ୍ସା କରାଯାଉଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର କ୍ୟାବିନରେ ଚିକିତ୍ସା କରାଯାଉଥିଲା। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକକୁ ନିଆଯାଇଛି।
କାଇଟା ହେଲା ଗୋ?
ଜ୍ୱର ହେଲା ବାବୁ। ଝାଡ଼ା ବାନ୍ତି ହେଲା।
କେତେବେଳଠୁ?
ହେଲା ରାତି, କାଲି ପରଦିନ ତିନି ରାତି ହେଲା।
ହଁ, କେତେବେଳେ ଆଇଲୁ ମେଡ଼ିକାଲକୁ?
ଏବେ ତ।
ଏବେ କେମିତି ଲାଗୁଛି?
ଏବେ ତ ଇଞ୍ଜେକ୍ସନ୍ ଦେଲା ତ କେମିତି ଲାଗୁଛି ବୋଲେ ସକାଳ ପାଇଲେ ତ କେମିତି ଗୋଟେ ରାତି ଦେଖିଲେ ହବ।
ଖାଇଲୁନି?
ନାଇଁ ତ ଖାଇଲା। ନା ଖାଇଲା।
ଡକ୍ଟର ମାନେ ଆସୁଛନ୍ତି ନା?
ଆଇଲେ ଆରି ସିଲିଂ ଆଇଲାଇ। ଆରି ଇଞ୍ଜେକ୍ସନ୍ ଜଣକ ମାରିଲା ଆରି ଗଲାଇ।
ମୁଁ ଡକ୍ଟର ଦିଲ୍ଲୀପ କୁମାର ବିଶ୍ୱାଳ।
ସାର୍, ଏଇ ଯେଉଁ କମଳା ପୂଜାରୀଙ୍କୁ, ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଆଜି ସ୍ଥାନାନ୍ତରିତ କରାଗଲା କଟକ, କ'ଣ କହିବେ ସାର୍?
ଆମର କମଳା ପୂଜାରୀ, ଆମର ଯେ ପଦ୍ମଶ୍ରୀ ଉପାଧିଧାରୀ, ତାଙ୍କର ଟିକେ ଝାଡ଼ା ଏବଂ ଜ୍ୱର ହେଇକି ସେ ଆସିଥିଲେ। ଆମର ଏଠି ଚିକିତ୍ସା କଲା ପରେ ଝାଡ଼ା ଜ୍ୱର କମିଯାଇଛି। କିନ୍ତୁ ଆମେ ଯେତେବେଳେ ରୁଟିନ୍ ଇନଭେଷ୍ଟିଗେସନ୍, ବ୍ଲଡ଼, ୟୁରିନ୍ ଏଗୁଡ଼ା ସବୁ ଟେଷ୍ଟ କଲୁ, ସେଥିରେ ଟିକେ ତାଙ୍କର ୟୁରିଆ ଆଉ କ୍ରିଏଟିନିନ୍ ଲେଭେଲ୍ ଅଧିକା ଆସିଲା ବୋଲି ଏବଂ ଆଗରୁ 2 ବର୍ଷ ବର୍ଷେ ତଳେ ବି ସେ ଦୁଇଥର ଆଡ଼ମିସନ୍ ହେଇଥିଲେ, ତାଙ୍କର ଟିକେ ଏଇସବୁ ଲେଭେଲ୍ ବଢ଼ୁଥିଲା ବୋଲି ଆମେ ତାଙ୍କୁ ନେଫ୍ରୋଲୋଜି କନସଲଟେସନ୍ ପାଇଁ ଷ୍ଟେଟ୍ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଏସସିବି ମେଡିକାଲ କଲେଜ କଟକ ଆଜି ରେଫର କଲୁ।
ସାର୍, କିନ୍ତୁ ଏବେ ବର୍ତ୍ତମାନ କଣ୍ଡିସନ୍ କେମିତି କ'ଣ?
ସେ ବହୁତ ଭଲ ଅଛନ୍ତି, କିନ୍ତୁ ଯେହେତୁ ସେ ଆମର ଦେଶର ଜଣେ ଇମ୍ପୋର୍ଟାଣ୍ଟ ଲୋକ, ତେଣୁ ତାଙ୍କର ଫ୍ୟୁଚର ଯେମିତି ପ୍ରୋବ୍ଲେମ୍ ନ ହେବ, ସେ ଭଲରେ ରହିବେ, ସେଥିପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆମେ ଭାବୁଛୁ ଆମେ ଏଥିରେ ସଫଳ ହେବୁ।
ସାର୍, ବିଶେଷ କରି ତାଙ୍କର କ'ଣ କିଡ଼ନୀ ଫିଡ଼ନୀ କ'ଣ ପ୍ରୋବ୍ଲେମ୍?
ବର୍ତ୍ତମାନ ତ ୟୁରିଆ କ୍ରିଏଟିନିନ୍ ଲେଭେଲ୍ ଅଧିକା ଅଛି। ଯେଉଁ ଇନଭେଷ୍ଟିଗେସନ୍ ଗୁଡ଼ା ଦରକାର, ତାର ଡିଟେଲ୍ ଯାଞ୍ଚ କରିବା ପାଇଁ ଆମେ ଏସସିବି ମେଡିକାଲ କଲେଜ ପଠାଇଛୁ। ସେଠି ସେମାନେ ଯାଞ୍ଚ କରିସାରିଲା ପରେ ଯଦି ରିପୋର୍ଟ ଭଲ ବାହାରେ, ଆମର କିଛି ଚିନ୍ତା କରିବାର ନାହିଁ, ଆମେ ନିର୍ଭୟରେ ରହିବୁ। ଯଦି କିଛି ପ୍ରୋବ୍ଲେମ୍ ବାହାରିବ, ତାହେଲେ ସେଇଠି ହିଁ ତାର ଚିକିତ୍ସା କରାଯାଇପାରିବ।
ଠିକ୍ ଅଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.